ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ସମସ୍ତେ ଜଗନ୍ନାଥଙ୍କ ଦୁଆରୁ ଭଲରେ ଥିବେ। ଆଜି ବି ମୁଁ ଟ୍ୟୁସନ୍ କରିବା ପାଇଁ ଯାଇନି, ଯେହେତୁ ମୋତେ ଆଜି କଲେଜ ଯିବା ପାଇଁ ପଡ଼ିବ ଆଜି। ଆଉ ଯେହେତୁ କାଲି ଜାଗର ଆଉ ଆଜି ହେଉଛି ଏକବାର, ଆପଣମାନେ ବି ଏକବାର କରନ୍ତି କି ନାହିଁ କମେଣ୍ଟରେ କହିବେ। ଯଦି ବି କରନ୍ତି ଆଉ କମେଣ୍ଟରେ ହିଁ କହିବେ। ଆଉ ଚାଲନ୍ତୁ, ମୁଁ ଆଜି ସବୁ କାମ ସାରି ସାରିଲିଣି, ଯେହେତୁ କଲେଜ ଯିବି। ଆଉ ଆସିକି 8ଟା ବାଜିଲାଣି। ମୋତେ ଏବେ ଅଧଘଣ୍ଟା ଭିତରେ ଗାଧେଇକି ବାହାରିବା ପାଇଁ ପଡ଼ିବ। ଚାଲନ୍ତୁ ବାହାରିବା, ତାପରେ ପୁଣି ଖାଇକି ଯିବା ପାଇଁ ପଡ଼ିବ। ଆଉ କାଲି ତ ଉପାସ। ଆଉ ଚାଲନ୍ତୁ, ଫାଇନାଲି ମୁଁ ଏବେ ଗାଧେଇ ପାଧେଇକି ବାହାରି ପଡ଼ିଲି କଲେଜ ଯିବା ପାଇଁ। ଚାଲନ୍ତୁ, ମୋ ମା ଯେହେତୁ ଏକବାର ଆମର ପାଣି ଛଡ଼େଇକି କ'ଣ ଖାଆନ୍ତି, ଆଉ ମୋ ମା କ'ଣ କରିଛି ଚାଲନ୍ତୁ ଖାଇବା। ସାଙ୍ଗମାନେ, ମୋ ମା ପାଣି ଛଡ଼େଇ ଦେଇଛି ବେଲପତ୍ରରେ। ଆମର ଆଜି ହେଇଛି ଚକୁଳି ପିଠା ଆଉ ମଟର ତରକାରୀ। ଆଉ ଆପଣମାନଙ୍କର କ'ଣ ହେଇଛି କମେଣ୍ଟରେ କହିବେ। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇକି ପଳେଇବା, ଯେହେତୁ ବସ୍ ଟାଇମ୍ ହେଇଯିବ। ଫାଇନାଲି ମୁଁ ଏବେ ବାହାରି ସାରିଲି କଲେଜ ଯିବା ପାଇଁ। ଆଉ ମୁଁ ଏବେ ଚାଲି ଚାଲିକି ଯିବି ନୂଆହାଟ। ଚାଲନ୍ତୁ, ଯେହେତୁ 8:40 ହେଇଗଲାଣି, ଆଜି ବି ଲେଟ୍ ହେଇଗଲାଣି, ଚାଲି ଚାଲନ୍ତୁ ପହଞ୍ଚିଯିବା ଜଲ୍ଦି ଜଲ୍ଦି ଚାଲନ୍ତୁ। ଫାଇନାଲି ଆସିକି ମୁଁ ପହଞ୍ଚିଗଲି। ଆଉ ମୁଁ ପୁରା ଥକି ଯାଇଛି, ବସ୍ ବି ଛାଡ଼ି ଦେଇଥିଲା। ଆଉ ଦେଖନ୍ତୁ, ବସ୍ରେ ବି କେହି ପିଲା ନାହାନ୍ତି, ମୁଁ ଆଜି ଏକା ଆସିଛି ବୋଧେ। ମୁଁ ଆସିକି କଲେଜ ପହଞ୍ଚିଗଲି ଆଉ ମୁଁ ଆସିକି ଏଇଠି ବସିଛି, ଆଉ କେହି ବି ଆସିନାହାନ୍ତି। ଆଉ ଚାଲନ୍ତୁ, ସବୁ ତ କୋଚିଂ ନିଅନ୍ତି, ମୁଁ ତ କୋଚିଂ ନିଏନି। ଚାଲନ୍ତୁ ଏଠି ବସେ ତ ଦେଖି କ'ଣ ହେଉଛି। ଆଉ
ତାପରେ ମୁଁ କଲେଜ ପହଞ୍ଚିକି ମୁଁ ଆଉ ମୋ ସାଙ୍ଗ ଚାଲିଲୁ। ସେଠି ଗୋଟେ ଷ୍ଟେସନାରୀ ଦୋକାନ ଅଛି, ଚାଲିଲୁ ଷ୍ଟେସନାରୀ କିଣିବା ପାଇଁ, ଯେହେତୁ ମୋର କିଛି ସଜ ଆଣିବାର ଥିଲା ମୋ ମା ପାଇଁ। ତାପରେ ଚାଲିଲୁ। ଆଉ ତାପରେ ଆମେ କଲେଜକୁ ଆସିଲୁ ପଇସା ଦେବା ପାଇଁ, ଯେହେତୁ କ୍ଲାସ୍। ତାପରେ ଆମେ ପଇସା ଦେଇକି ପଳେଇ ଆସିଥିଲୁ ଛକକୁ, ଯେହେତୁ ବସ୍ରେ ଆସେ। ଦେଖିଲା ବସ୍ ବାଲା ପଳେଇଲା। ଆମେ ଏଇନା ଅମ୍ବିକାରେ ଯିବୁ। ଦେଖନ୍ତୁ, ଷଣ୍ଢଟା ଖାଇବା ପାଇଁ ମାଗୁଛି। ତାପରେ ସେଇ ଜଣେ ଭାଇ ଥିଲେ, ତାପରେ ତାକୁ ବିସ୍କିଟ୍ ଆଣିକି ଦେଲେ। ଦେଖନ୍ତୁ କେତେ ସୁନ୍ଦର ସେ ହାତରେ ଖାଇଦେଉଛି।
ମୁଁ ପଳେଇ ଆସିଲି, ଯେହେତୁ ଲକ୍ଷ୍ମୀ ବସ୍ ପଳେଇ ଆସିଲା, ସେଥିପାଇଁ ଆମେ ସବୁ ଆସିଲୁ ଅମ୍ବିକା ବସ୍ରେ। ଯେହେତୁ ଅମ୍ବିକା ବସ୍ ଭିଡ଼ ଥିଲା, ସେଥିପାଇଁ ମୁଁ ଆଉ ଭିଡ଼ିଓ କରିପାରିଲିନି। ପୁଣି ଏବେ ନୂଆହାଟରେ ଓହ୍ଲେଇଲି। ଆସିକି ଟାଇମ୍ କେତେ ହେଲା କହୁଛି? ହଁ, ଆସିକି 12:30 ବାଜିଲାଣି। ଆଉ ଏବେ ମୁଁ ଚାଲି ଚାଲି ଯିବି। ଆଉ କଲେଜ ଯାଇଥିଲି, ଖାଲି ଫର୍ମ ଫିଲ୍ଅପ୍ ପାଇଁ ମୁଁ ଯାଇଥିଲି। ହଉ ଚାଲନ୍ତୁ, ଏବେ ଘରକୁ ଯିବା। ଆଉ ଫାଇନାଲି ଆସିକି ମୁଁ ଘରେ ପହଞ୍ଚିଗଲି। ଆସିକି ବି ଡ୍ରେସ୍ ବି ପାଲଟି ଦେଇଛି। ଦେଖନ୍ତୁ, ମୁଁ ଆଜି I card ନେଇ ମାନେ କଲେଜ ନେଇକି ଯାଇନଥିଲି, କାଲି ନେଇକି ଯାଇଥିଲି, ଆସିକି ଏଠି ପକେଇ ଦେଇଛି, ମୁଁ ପାଉନି। ମୋ ଭାଇ ଆସିକି କହୁଛୁ କହ ମୋ I card ପାଉନି। ତା ମନକୁ ମନ ସେ ତାର ପୁରା ହସି ପାଗଳା ହେଇଗଲାଣି ସେ। ଆଉ ମୋ ମା ଏଇଠି ବସିକି ତାର କନ୍ଥା ସିଲେଇ କରୁଛୁ। ଆଉ ଚାଲନ୍ତୁ ଯିବା ମୋ ସାଙ୍ଗ ଘରୁ, ସେ କ'ଣ ପାଇଁ ମୋତେ ଖାଇତେ ପାଇଁ ଡାକୁଛି, ଚାଲନ୍ତୁ ତାଙ୍କ ଘରକୁ ଯିବା। ସାଙ୍ଗମାନେ, ମୋତେ ମୋ ସାଙ୍ଗ ଡାକିଲା, ଦେଖିଲା ବେଳକୁ ସେ ଆସିଲା ବେଳକୁ ଗଧୂଳିର ଶୋଇଛି। ଚାଲନ୍ତୁ ତାକୁ ଟିକେ ପିଟି ପୁଟା ଦେଇକି ଘରକୁ ପଳେଇବା, ଭୋକ କଲାଣି, ଭୋଜି ଖାଇବା। ଆଉ ମୁଁ ତା ସହ ଟିକେ ଝାମ୍ପୁଡ଼ ଝୁମ୍ପୁଡ଼ ଲାଗିକି ପଳେଇ ଆସିଲି ଘରକୁ। ଦେଖନ୍ତୁ କେତେ ଜୋରସେ ଖରା ହେଇଛି। ଆପଣଙ୍କ ଆଡ଼େ ବି ଖରା ହେଇଛି କି ନାହିଁ କମେଣ୍ଟରେ କହିବେ। ଚାଲନ୍ତୁ କ'ଣ ଟିକେ ଖାଇଦେବା, ଭୋକ କଲାଣି। ଆଉ ଆସନ୍ତୁ ସାଙ୍ଗମାନେ, କିଏ ଚକୁଳି ପିଠା ଆଉ ମଟର ତରକାରୀ ଖାଇବ? ଆଉ କାହାକୁ ଚକୁଳି ପିଠା ପସନ୍ଦ କମେଣ୍ଟରେ କହିବେ, ମୋତେ ବହୁତ ପସନ୍ଦ। ଆଉ ଯେହେତୁ ଆଜି ଏକବାର, ଆଉ ଖିଆଯିବନି ଆଉ ଉଷୁନା, ସେଥିପାଇଁ ଅରୁଆ ଖାଇଯିବ। ଆଉ ଯେହେତୁ ଆମର ଅରୁଆ ଭାତ ଖାଇବେନି, ପଖାଳ ଖାଇବି। ଚାଲନ୍ତୁ ଖାଇବା। ଆଉ କାହାର ପସନ୍ଦ କମେଣ୍ଟ କରିବେ, ଆଉ କିଏ କିଏ ଏକବାର କରୁଛନ୍ତି କମେଣ୍ଟରେ କରିବେ। ମୁଁ ଏବେ ଖାଇସାରିଲି, ଚାଲନ୍ତୁ ଟିକେ ରେଷ୍ଟ ନେବା। ତାପରେ ସବୁ କାମ ସାରିକି ପୁଣି ଟ୍ୟୁସନ୍ କରିବା ପାଇଁ ଯିବା ପାଇଁ ପଡ଼ିବ, ଯେହେତୁ ସକାଳେ ଯାଇନି। ଚାଲନ୍ତୁ ଟିକେ ରେଷ୍ଟ ନେବା। ରେଷ୍ଟ ନେଇକି ଉଠିକି ସବୁ କାମ ସାରି ସାରିଲିଣି। ଆଉ ଏବେ ମୁଁ ଟ୍ୟୁସନ୍ କରିବା ପାଇଁ ଯିବି। ଆଉ ଯେହେତୁ ଆଜି ମୁଁ କିଛି ଖାଇନି, ଉଷୁନା କି କିଛି ଆମିଷ ଫାମିଷ ଖାଇନି, ଅରୁଆ ହିଁ ଖାଇଛି ଆଉ ଅରୁଆ ପିଠା ହିଁ ଖାଇଛି, ସେଥିପାଇଁ ମୁଁ ଆଉ ଲୁଗା ଆଜି ଧୋଇବିନି, ଯେହେତୁ ଧୁଆ। ଚାଲନ୍ତୁ ଏବେ ଯିବା ଟ୍ୟୁସନ୍ କରିବା ପାଇଁ।
ତାପରେ ମୁଁ ଟ୍ୟୁସନ୍ କରିକି ଆସିକି ମୁଁ ଆଉ ମୋ ସାଙ୍ଗ ଚାଲିଲୁ ଦୁର୍ଗାଦେବୀ, ଯେହେତୁ କିଛି ଆଣିବାର ଥିଲା ତେଲ, ଯେହେତୁ କାଲି ଜାଗର, ସେ ପାଇଁ ତେଲ ସଳିତା ଏକା ଆଣିବା ପାଇଁ ଆମେ ଚାଲିଲୁ, ଦୀପ। ତାପରେ ଆମେ ମିଶିକି ଚାଲିଲୁ। ତାପରେ ମୁଁ ଆସିକି ପହଞ୍ଚିଗଲି ଦୁର୍ଗାଦେବୀ। ତାପରେ ଦୀପ ଆଉ ସଳିତା ଆଉ ତେଲ ଏକା କିଣିଲି। ଆଉ ସେଠି ମୋର ଦୀପ ଆଉ ତେଲ ଫେଲ କିଣି କୁଣାକି ଆସିକି ମୋ ସାଙ୍ଗ ଫୋନ୍ ଦେଇଥିଲା ତା ବୋଉଙ୍କ ଫୋନ୍ ସଜାଇବା ପାଇଁ, ସେ ତାର ଗଲା ଫୋନ୍ ଦୋକାନ ଫୋନ୍ ଆଣିବା ପାଇଁ। ତାପରେ ଆମେ ସବୁ ଜିନିଷ କିଣି କୁଣାକି ଆମେ ପଳେଇ ଆସିଲୁ। ଦେଖନ୍ତୁ, ଏଠି କ୍ରିକେଟ୍ ଖେଳ ହେଉଛି।
ତାପରେ ଆମେ ଦୁଇ ଜଣ କିଣି କୁଣାକି ଘରକୁ ଚାଲିଲୁ।
ହେଲେ ଏବେ ଆସିକି ମୁଁ ଘରେ ପହଞ୍ଚିଗଲି। ଆଉ ମୁଁ କ'ଣ କ'ଣ ଆଣିଛି ଏକାଥରେ କାଲି ପିନ୍ଧିଲେ ତ ଦେଖିବେ। ଆଉ ଚାଲନ୍ତୁ, ଏବେ ମୁଁ ଯିବି ବୋଉଙ୍କ ଘରକୁ, ମାନେ ମୋ ସାଙ୍ଗଙ୍କ ଘରକୁ ଯିବି ତା ବୋଉଙ୍କୁ ମେହେନ୍ଦି କରିବା ପାଇଁ। ଆଉ ମୋ ମାଆଙ୍କୁ ଚାଲ ନେଲ୍ ପଲିସ୍ ଲଗେଇଦେବା। ଆଉ ଯେହେତୁ କାଲି ପୂଜା, ଚାଲନ୍ତୁ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ବି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।